26ରେ 35, 27ରେ 34, 28ରେ 33। ଆଉ 2 ଦିନ ପରେ ଆଜି ପୁଣି ଦୈନିକ କରୋନା ମୃତ୍ୟୁର 35 ଟ୍ରେଣ୍ଡ। ଖାଲି ସେତିକି ନୁହେଁ, ଗଲା 7 ଦିନରେ ରାଜ୍ୟରେ 230 ଜଣଙ୍କ ଜୀବନ ନେଲାଣି ମହାମାରୀ। ହେଲେ ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ଦେଖିଲେ କିନ୍ତୁ ରୋଗ ଥମିବା ଭଳି ଲାଗୁଛି। ଅର୍ଥାତ୍ ଗଲା 26 ତାରିଖରୁ ସଂକ୍ରମିତଙ୍କ ସଂଖ୍ୟାର ଏ ବାର 10,000ରୁ 6-7 ହଜାରକୁ ଖସି ଆସିଲାଣି। ଅସଲରେ ଏହା କିନ୍ତୁ ବାତ୍ୟା ପାଇଁ ରାଜ୍ୟରେ ଟେଷ୍ଟିଂ ହ୍ରାସର କାରଣ। ତେଣୁ କରୋନା ଏବେ ବି ତା କାୟା ମେଲି ଚାଲିଥିବା ଏବଂ ଏବେ ବି ରାଜ୍ୟରେ 97 ହଜାରରୁ ଅଧିକ ଆକ୍ଟିଭ କେସ୍ ଥିବାବେଳେ କ'ଣ ହେବ ଲକଡାଉନର ଭବିଷ୍ୟତ? ଜୁନ୍ 1 ଯାଏଁ ବଢ଼ିଥିବା ଲକଡାଉନ କଟକଣାକୁ ଆହୁରି ଆଗକୁ ବଢ଼ାଇବେ କି ସରକାର? ବିଶେଷଜ୍ଞଙ୍କ ମତରେ ରାଜ୍ୟର ସଂକ୍ରମଣ ପିକ୍ ଅତିକ୍ରମ କରିସାରିଲାଣି। ରାଜ୍ୟରେ ଗୋଟିଏ ସମୟରେ ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ 26% ଥିଲାବେଳେ ଏବେ ତାହା 14%କୁ ଖସିଛି। ତେଣୁ ସେ ଦୃଷ୍ଟିରୁ ସଂକ୍ରମଣ କମିଥିବା କୁହାଯାଇପାରେ। କିନ୍ତୁ ଦେଶରେ ଏବେ ଟିପିଆର୍ 8.35 ଥିଲାବେଳେ ରାଜ୍ୟରେ ଏହା ଏବେ ବି 10% ଉପରେ ଥିବାରୁ ଅନ୍ତତଃ ଆଉ 2 ସପ୍ତାହ ଲକଡାଉନ ସପକ୍ଷରେ ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବର୍ତ୍ତମାନ ଆମର ଡାଉନୱାର୍ଡ ଟ୍ରେଣ୍ଡକୁ ଆସିଗଲାଣି ଏବଂ ସବୁଠୁ ଗୁଡ୍ ନ୍ୟୁଜ୍ ହେଲା ଆମ test positive rate. Test positive ରେଟ୍ଟା ଆଜି 14% ଅଛି। ଆମ ପିକ୍ ବେଳେ ପାଖାପାଖି 26% ଥିଲା। ହେଲେ ଯେହେତୁ ଟେଷ୍ଟ ପଜିଟିଭିଟି ରେଟ୍ ଏବେ ବି ଅଧିକା ଅଛି, ଆମକୁ ଟିକେ ହୁଏତ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଯାହା ଆମର ଏବେ ଅଛି, ତାକୁ ହୁଏତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତେଣୁ ଆମର ଏକ୍ସପେକ୍ଟେଡ଼ ହୁଏତ ଆଉ ଗଭର୍ଣ୍ଣମେଣ୍ଟ ବୋଧେ ଡିସାଇଡ଼୍ କରିପାରେ ଟିକେ ଆଉ ଏକ୍ସଟେଣ୍ଡ କରିବ ବୋଧେ ଆମର ଲକଡାଉନ୍ ଇଏଟାକୁ ଟିଲ୍ ଆମର ଟେଷ୍ଟ ପଜିଟିଭିଟି ରେଟ୍ ଆଉ ଟିକେ କମିଲା ପର୍ଯ୍ୟନ୍ତ।
ଏହା ଭିତରେ ଦିଲ୍ଲୀରେ ଦୈନିକ ସଂକ୍ରମଣ ଓ ମୃତ୍ୟୁହାର ଖସିବା ପରେ ଆସନ୍ତା 31 ତାରିଖରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ହେଲେ ପଶ୍ଚିମବଙ୍ଗ, ତାମିଲନାଡୁ, ଗୋଆ ସରକାର କିନ୍ତୁ ଲକଡାଉନ ଅବଧିକୁ ବଢ଼ାଇବା ନେଇ ଘୋଷଣା କରିଛନ୍ତି। ତାମିଲନାଡୁ ଓ ଗୋଆ ସରକାର ତାଲାବନ୍ଦ ଅବଧିକୁ ଜୁନ୍ 7 ଏବଂ ପଶ୍ଚିମବଙ୍ଗ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ସେହିପରି ସଂକ୍ରମଣ କମୁଥିଲେ ମଧ୍ୟ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଭଳି କଟକଣାକୁ ବଢ଼ାଇଛନ୍ତି ମହାରାଷ୍ଟ୍ର ସରକାର। ତେଣୁ ରାଜ୍ୟ ସରକାର ମଧ୍ୟ ଅନୁରୂପ ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। କାରଣ ବାତ୍ୟା ବିପନ୍ନ ଅଞ୍ଚଳରେ ଠିକଣା ଢଙ୍ଗରେ ଟେଷ୍ଟିଂ ହୋଇପାରିନଥିବାରୁ ସେଠି କରୋନା ସ୍ଥିତି କିଭଳି ଅଛି ତାହା ବି ଅନୁଧ୍ୟାନ କରିବାର ଅଛି। ଟିକାକରଣ ମଧ୍ୟ ଏପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇପାରିନାହିଁ। ତେବେ ଲୋକଙ୍କ ଜୀବନ ଓ ଜୀବିକାକୁ ଆଖି ଆଗରେ ରଖି ଯାହା ଉଚିତ ହେବ, ରାଜ୍ୟ କୋଭିଡ ପରାମର୍ଶଦାତା କମିଟି ଏନେଇ ସରକାରଙ୍କୁ ପରାମର୍ଶ ଦେବେ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଯେଉଁ ପ୍ରକାର ସ୍ଥିତି ଅଛି ବର୍ତ୍ତମାନ, ନା ପୁରା କମିଛି ବୋଲି କହିହେବ, ନା ପୁରା ବଢ଼ିଛି ବୋଲିକି କହିହେବ। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେମାନେ ତାଙ୍କର ଉଚ୍ଚସ୍ତରୀୟ ଡକ୍ଟର କମିଟି, ଉଚ୍ଚସ୍ତରୀୟ ପ୍ରଶାସକ କମିଟି ସମସ୍ତଙ୍କୁ ନେଇ ବୋଧେ କିଛିଟା ଗୋଟେ ସିଦ୍ଧାନ୍ତ ନେବେ, ଆଉ ଯେଉଁଟା ସମସ୍ତଙ୍କ ପାଇଁ ଜୀବନ ଜୀବିକା ପାଇଁ ଉପକାର ହେବ।
ୟାସ୍ ବାତ୍ୟା ସମୟରେ ଆଶ୍ରୟସ୍ଥଳୀରେ ଲୋକେ ଏକାଠି ହୋଇଥିଲେ। ପୁଣି ଆଗକୁ ଉପକୂଳ ଅଞ୍ଚଳର ବଡ଼ ପର୍ବ ରଜ ଓ ସାବିତ୍ରୀ ବି ଆସୁଛି। ଏହି ସମୟରେ ଦୋକାନ ବଜାରରେ ଭିଡ଼ ଜମିବ। ତେଣୁ ଏସବୁକୁ ଦେଖି ରାଜ୍ୟ ସରକାର ସଂକ୍ରମଣର ଚେନ୍କୁ ରୋକିବାକୁ ଲକଡାଉନ ବଢ଼ାଉଛନ୍ତି କି ଅନ୍ୟ କେଉଁ ଷ୍ଟ୍ରାଟେଜି ନେଉଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।